ଠାକୁର ଜଗନ୍ନାଥ। ଯାହାର ଯେମିତି ଭାବ ସେମିତି ମିଳନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି ପତିତ ପାବନ ପରା ସେ। ଧନୀ ହେଉ କି ଗରିବ, ସବୁ ଭକ୍ତ ତାଙ୍କ ଆଖି ଆଗରେ ସମାନ, କାହିଁକି ନା ସେ ପରା ଭାବ ଆଉ ଭକ୍ତିର ଠାକୁର। ତେବେ ପୁଣି ଦେଖିବାକୁ ମିଳିଛି ତାଙ୍କ ଲୀଳା। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ବାଲିଛନ୍ଦା ଘାଟ ନିକଟରେ। ଗତକାଲି ଘାଟରେ କିଛି ଲୋକ ବସିଥିବା ବେଳେ ହଠାତ୍ ଘାଟଠାରୁ କିଛି ଦୂରରେ ଜଣେ ମହିଳାଙ୍କର ଆଖି ପଡ଼ିଥିଲା ନଦୀ ଉପରେ। କ'ଣ ଗୋଟେ ଜିନିଷଟି ଭାସି ଆସୁଥିବା ଭଳି ସେ ଦୂରରୁ ଦେଖିବାକୁ ପାଇଥିଲେ। ଆଉ ଯେତେବେଳେ ତାହା ତାଙ୍କ ନିକଟତର ହେଲା, ସେ ଯାହା ଦେଖିଥିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉପସ୍ଥିତ ଲୋକେ ବି ନିଜ ଆଖିକୁ ସହଜରେ ବିଶ୍ୱାସ କରିପାରିନଥିଲେ, କାହିଁକି ନା ନଦୀରେ ଭାସି ଆସୁଥିଲେ ଜଗତର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା। ତିନି ମୂର୍ତ୍ତି ଆଗ ପଛ ହୋଇ ଭାସି ଭାସି ଆସୁଥିଲେ। କାଂସବାଂସ ନଦୀରେ ତିନି ଠାକୁରଙ୍କର ଅପୂର୍ବ ଲୀଳା ଦେଖି ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହେବା ସହିତ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ବୈନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନଦୀରେ ପଶି ପ୍ରଭୁଙ୍କୁ ନଦୀରୁ ବାହାରକୁ କାଢ଼ି ଆଣି ଗୋଟିଏ ସ୍ଥାନରେ ରଖି ପ୍ରଥମେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ବୈନ ନିଜ ଘରେ ତିନି ଠାକୁରଙ୍କୁ ରଖି ପୂଜା ଅର୍ଚ୍ଚନା ଆରମ୍ଭ କରିଥିବା ଜଣାପଡ଼ିଛି। ଦୀପ ଧୂପ ଝୁଣା ବାସ୍ନାରେ ବାସି ଉଠିଥିଲା ସାରା ପରିବେଶ। ଏ ଘଟଣା ପରେ ଏବେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭଗବାନଙ୍କ ସାକ୍ଷାତ ଦର୍ଶନ ପାଇ ଅନେକ ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିବା ବେଳେ ଆଖପାଖ ଅଞ୍ଚଳରୁ ମହାପ୍ରଭୁଙ୍କୁ ଦେଖିବାକୁ ଛୁଟି ଆସୁଛନ୍ତି ଲୋକେ।
ଠାକୁର ଭାସି ଭାସି ଆସୁଥିଲେ, ପ୍ରଭୁ ତିନି ମୂର୍ତ୍ତି ଭାସି ଭାସି ଆସୁଥିଲେ। ଆସିକି ମୋ ଘର ଏଇ ଯେ ପଲାଟେ କରିଛି, ସେ ଝୋପଡ଼ି ପଲା ପାଖରେ ଗୋଟିଏ ଠାକୁର ଲାଗିଲା ଆସିକି। ପ୍ରଥମେ ଲାଗିଲା ଭିତରେ ସେଇଠୁ ମୋ ସ୍ତ୍ରୀ ଦେଖିଲା, ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଖେଇଲା। ସେ ସ୍ତ୍ରୀ ନାଁ ହେଉଛି, ତା ନାଁ କ'ଣ ହେଉଛି ଆମର ଜମ୍ବୁ ବୋଲି ଗୋଟେ ସ୍ତ୍ରୀ ଲୋକ ଏଇଠି ରାସ୍ତା କରରେ ସେ ଥିଲେ। ସେ ମୋତେ ସେଇଠୁ ଡକେଇ ପଠେଇଲେ, ଭାଇ ଭାଇ ଭାଇ, ଭାଉଜ ଡାକୁଛନ୍ତି, ଶୁଣ ଶୁଣ। ମୋତେ ଏଇ କଥା କହିଲେ। କହିଲେ କ'ଣ ବେ କ'ଣ? ତା ଗୋଟେ କି ଠାକୁର ତମ କୋଣରେ ଆସିକି ଲାଗୁଛି, ଆଉ ଗୋଟେ ଠାକୁର ଆସୁଛି ଯାଉଛି ଆସୁଛି ଯାଉଛି। କିନ୍ତୁ କେଉଁ ଠାକୁର, କେଉଁ ଠାକୁର ବେ, କେଉଁ ଠାକୁର? କହିଲେ ମୁଁ ଚିଲା ମାରିକି ଦେଖିଲା ବେଳକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତି। ତିନି ମୂର୍ତ୍ତିକି ଗୋଟିଏ ମୁଁ ଦେଖିଲା ବେଳକୁ ଗୋଟେ ମୂର୍ତ୍ତି ପାଇଲି, ଆଉ ଗୋଟେ ମୂର୍ତ୍ତି ବୁଡ଼ିକିରି ସେପଟରେ ଆମର ଫୁଲ ଏପଟରେ ପାସ୍ କରିକିରି ପଳେଇ ଆସିଲା। ଆସିକିରି ସେ ଫେରିକି ଚାହିଁଲେ, ସେ ଚାହିଁଲେ, ଚାହିଁବା ଭିତରେ ମୁଁ ଦୁଇଟା ମୂର୍ତ୍ତି ଧରିଲି। ତାପରେ ଷ୍ଟେପ୍ର ପର ମୂର୍ତ୍ତିକି ମୁଁ ଦେଖିଲି ହେଉଛି ଭଉଣୀ ସୁଭଦ୍ରା ରାଗ ରୋଷା କରିକିରି ଆସୁନାହାନ୍ତି, ତାଙ୍କୁ ବି ଧରିଲି।
ତେବେ ଏ ଘଟଣା ପରେ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ଭସାଇଦେଲା ଜଗନ୍ନାଥଙ୍କୁ? ହୁଏତ କେହି ଜଣେ ତିନି ଠାକୁରଙ୍କୁ ପୂଜା ନ କରିପାରି ବିସର୍ଜନ କରିଦେଇଛି, କିନ୍ତୁ ଲାଗୁଛି ଯେପରି ମହାପ୍ରଭୁ ବିସର୍ଜିତ ହେବାକୁ ଚାହୁଁନାହାନ୍ତି। ସେଥିପାଇଁ ନଦୀ ପାଣିରେ ପକାଇବା ପରେ ବି ନିଜେ ଭାସି ଆସି କୂଳରେ ଲାଗିଛନ୍ତି, ଆଉ ବୈନ ମଲ୍ଲିକଙ୍କ ଘରେ ପୂଜା ପାଇବାକୁ ଯେମିତି ସ୍ଥିର କରିଛନ୍ତି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।